କୋରାପୁଟ ଜିଲ୍ଲା ଦାମନଯୋଡ଼ି ବଜାରରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ଖରା ଦୋକାନରୁ ଦୋକାନ ବୁଲି କରୁଛନ୍ତି ଭୋଟ ଭିକ୍ଷା। ଆଉ ପ୍ରଚାରର ମୁଖ୍ୟ ଆକର୍ଷଣ ପାଲଟିଛି ଏହି ଏଲ୍ଇଡି ଟିଭି, ଯାହାକୁ ଧରି ସେ ସହର ବଜାରଠାରୁ ଆରମ୍ଭ କରି ଗାଁ ଯାଏଁ ଚଳାଇଛନ୍ତି ପ୍ରଚାର ଅଭିଯାନ। ସ୍ୱାଧୀନ ପ୍ରାର୍ଥିନୀ ସସ୍ମିତାଙ୍କୁ ଟିଭି ଚିହ୍ନ ମିଳିଥିବାରୁ ଲୋକଙ୍କ ପାଖରେ ସହଜରେ ପହଞ୍ଚିବାକୁ ଏହି ଅଭିନବ ଉପାୟ ଆପଣାଇଛନ୍ତି ସିଏ। ଆଉ ଇଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପାତ୍ରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭଗବତୀ ଭତରା। ହାତରେ ରହିଛି ଜିଅନ୍ତା ମାଛ। ପ୍ରତିଦିନ ସକାଳୁ ସକାଳୁ ଜିଅନ୍ତା ମାଛ ଖଣ୍ଡେ ଯୋଗାଡ଼ କରି ବାହାରି ଯାଆନ୍ତି ନିର୍ବାଚନୀ ମଇଦାନକୁ। ନିଜ ନିର୍ବାଚନୀ ଚିହ୍ନ ମାଛ ହୋଇଥିବାରୁ ଏହାକୁ ନେଇ ଘରକୁ ଘର ବୁଲନ୍ତି ଆଉ ଭୋଟ ଭିକ୍ଷା କରନ୍ତି। ସେହିପରି ହାତରେ ଲଣ୍ଠନ ଧରି ହୋମ୍ କ୍ୟାମ୍ପେନିଂ କରୁଥିବା ଇଏ ଆଉ ଜଣେ ଉଚ୍ଚଶିକ୍ଷିତ ଯୁବକ, ବିଏ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିବା ସୁନ୍ଦରଗଡ଼ ଜିଲ୍ଲା ଝିରିପାଣି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରାମ ତିର୍କୀ।
ସବୁ ଦଳକୁ ତ ଭୋଟ ଦେଇକି ଦେଖିଲୁ, ଆମ ପାଇଁ କିଛି କେଉଁ ଦଳ କିଛି କରିନାହିଁ। ଏଇଥର ଆମେ ସ୍ୱାଧୀନକୁ ଜିତେଇବୁ, ଟିଭି ଚିହ୍ନକୁ ଜିତେଇବୁ। ସେଇଥିପାଇଁ ମୁଁ ନିଜେ ଟିଭି ଧରିକି ଲୋକଙ୍କୁ ଜଣାଇବାକୁ ଚାହୁଁଛି କି ସ୍ୱାଧୀନରେ ମୁଁ ଟିଭି ଚିହ୍ନରେ ଛିଡ଼ା ହେଇଛି, ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋତେ ଜିତାନ୍ତୁ।
ଏଇ ପାତ୍ରୀ ପଞ୍ଚାୟତକୁ ଆଉ ଥରେ ସରପଞ୍ଚ ଭାବେ ଠିଆ ହେଇକି ଜନତାଙ୍କର ସେବା କରିବା, ଜନତାଙ୍କର ଆଶା ବିଶ୍ୱାସକୁ ନେଇକି ମୁଁ ବିପୁଳ ସଂଖ୍ୟାରେ ଭୋଟ ପାଇକି ବିଜୟ ଲାଭ କରିବି ବୋଲି ମୋର ଆଶା ଅଛି।
ବର୍ତ୍ତମାନ ମୁଁ ଲଣ୍ଠନ ଧରିକି ବାହାରିଛି ଏଥିପାଇଁ କି ଆମର ଝିରପାଣି ଯେତେ ବି ଗ୍ରାମବାସୀ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ମା ବାପା ଅଛନ୍ତି, ଏ ଲଣ୍ଠନକୁ ଦେଖିକି ଲଣ୍ଠନ ଚିହ୍ନଟାକୁ ମନେ ରଖିବେ ଏବଂ ଆମକୁ ଏଇ ଲଣ୍ଠନ ଚିହ୍ନରେ ମୋହର ମାରିକି ଆମକୁ ବିଜୟ କରିବେ।
ଇଏ ଭିନ୍ନ ଏକ ପ୍ରାର୍ଥୀ, ଭିନ୍ନ ତାଙ୍କ ପ୍ରୟାସ। ବୟସର ଅପରାହ୍ନରେ ବି ଏ ଜୋଶ ରହିଛି ଜନସେବା ପାଇଁ, ଯାହା ଆଗରେ ହାର ମାନିଛି ବୟସ ଓ ଆର୍ଥିକ ସ୍ଥିତି। ନା ସନାତନ ଦାସ, ପରିଚୟ ରିକ୍ସାବାଲା। ହେଲେ ରାଜନୀତି ରଣାଙ୍ଗନକୁ ଓହ୍ଲାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଲକ୍ଷ୍ୟରେ ବାଲେଶ୍ୱର ରେମୁଣା ବ୍ଲକ ମନ୍ଦାରପୁର ପଞ୍ଚାୟତର 60 ବର୍ଷ ଅତିକ୍ରାନ୍ତ କରିସାରିଥିବା ସନାତନ ଛତା ଚିହ୍ନ ମିଳିଥିବାରୁ ହାତରେ ଛତା ଧରି ବାହାରି ଯାଆନ୍ତି ପ୍ରଚାର କରିବାକୁ। ନିଜର ସ୍ୱଳ୍ପ ସଞ୍ଚିତ ଅର୍ଥ ସହ ଉତ୍ସାହ ଆଉ ଆଗ୍ରହକୁ ପୁଞ୍ଜି କରି ଜନପ୍ରତିନିଧି ହେବାକୁ ମନ ବଳାଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲା ଦେଉଳାପଡ଼ା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଅଞ୍ଜନା ବେହେରା। ଖୋଲା ବହି ଚିହ୍ନ ହୋଇଥିବାରୁ ପବିତ୍ର ଗ୍ରନ୍ଥ ଗୀତାକୁ ଧରି ଘରକୁ ଘର ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି। ଏପଟେ ପୂଜକ ବି ପ୍ରବେଶ କରିଛନ୍ତି ରାଜନୀତି ମଇଦାନରେ। ପୁରୀ ଜିଲ୍ଲା ସୁହାଗପୁର ପଞ୍ଚାୟତରେ ଘରେ ଘରେ ପୂଜାପାଠ କରିବା ସହ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି।
ଏଇ ଗାଁ ଗଣ୍ଡାରେ ଛତା ଚିହ୍ନର ଭୋଟ ଦେଇ ସରପଞ୍ଚ ଇଏକୁ ଭୋଟ ଦେଇକି ତମେ ଜୟଯୁକ୍ତ କରନ୍ତୁ। ଗରିବ ପିଲାକୁ ଭଗବାନ ସାହା, ଆଉ ମାଉସୀମାନଙ୍କୁ ସିଏ ବି ସାହା। ସିଏ ମାନେ ଯଦି ସହାୟତା କରିବେ, ମୁଁ ନିଶ୍ଚୟ ସେ ଟଙ୍କା ବାଲା ବି ରହିଯିବ, ମୁଁ ବି କିନ୍ତୁ ଉପରକୁ ଉଠି ଆସିବି।
ଗୀତା ଧରିକି କେବେ ମିଛ ପ୍ରତିଶ୍ରୁତି ମୁଁ ଦେଇପାରିବିନି। ମୁଁ କହିପାରିବିନି ଯେ ମୁଁ ଏଇଟା କରିଦେବି, ମୁଁ ଘର କରିଦେବି, ମିଛ ପ୍ରତିଶ୍ରୁତି ଦେଇପାରିବିନି। ମୁଁ ସେଥିପାଇଁ ଖୋଲା ବହି ଗୀତା ଦେଇକି ଦେଖେଇକି କହୁଛି ଯେ ମୁଁ ତାଙ୍କ ସବୁ ସୁବିଧା ସୁଯୋଗ ମୋ ମାଧ୍ୟମ ଦ୍ୱାରା, ମୁଁ ମୋ ଜରିଆରେ ମୁଁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି।
Bureau report, ଓଟିଭି।